ଯଦି ତୁମର କ'ଣ ଗୋଟେ ବିପଦ ପଡ଼ିଗଲା, ହେ ସିଏ ଏମିତି କରିଥିଲା। ଆରେ ବାବୁ, ତମେ ତାର ଦାନା ଖାଉଥିଲ। କାଲି ସକାଳେ ସେଠି ଗୋଟେ ମାଡ଼ଗୋଳ ହବ, ଗୋଟେ ବମିଂ ହେଇଯିବ। ମାଲିକ କିଏ ତାକୁ ଧର, ମ୍ୟାନେଜର କିଏ ତାକୁ ଧର, ନା ଆର୍ଟିଷ୍ଟ କହୁଛି କିଏ ଧର ବୋଲି। ଯାତ୍ରା ପାର୍ଟିର କଳାକାର ବର୍ତ୍ତମାନ କୋଟି କୋଟି ଟଙ୍କା ନେଉଛନ୍ତି, ଅଳ୍ପ କିଛି ହାତ ଗଣିତ ଲୋକମାନେ। ଆଉ କିଛି କଳାକାର ଯେଉଁମାନେ ଅଛନ୍ତି, ସେମାନେ ଖାଇବାକୁ ମଧ୍ୟ ଠିକ୍ସେ ପାଉନାହାନ୍ତି। ଏଇ ଯେଉଁ ମେଲୋଡ଼ିରେ ସବୁ ଗୀତ ବୋଲୁନାହାନ୍ତି ଆମର, ଆପଣମାନେ ଦେଖୁଛନ୍ତି, ଏମାନଙ୍କୁ ସବୁ ଗୁଣ୍ଡି ଚୂନ କରିଦେବେ। ଯାତ୍ରା ପାର୍ଟିରେ ଯେଉଁମାନେ ଗୀତ ବୋଲୁଛନ୍ତି, ଏମାନଙ୍କୁ ଗୁଣ୍ଡି କରିଦେବେ। ମୁଣ୍ଡ ନୁଆଇଲେ ଉପରକୁ ଉଠିବେ, ମୁଣ୍ଡ ଉଠାଇଲେ ଉପରକୁ ଉଠିବାର କୌଣସି ପ୍ରକାର ଚାନ୍ସେସ୍ ନାହିଁ। ଯାତ୍ରା ପାର୍ଟିର କଳାକାର ବର୍ତ୍ତମାନ କୋଟି କୋଟି ଟଙ୍କା ନେଉଛନ୍ତି, ଅଳ୍ପ କିଛି ହାତ ଗଣିତ ଲୋକମାନେ। ଆଉ କିଛି କଳାକାର ଯେଉଁମାନେ ଅଛନ୍ତି, ସେମାନେ ଖାଇବାକୁ ମଧ୍ୟ ଠିକ୍ସେ ପାଉନାହାନ୍ତି। ଯଦି ଦେଖିବେ, ମୁଁ ପୂର୍ବରୁ କିଛି ଦିନ ପୂର୍ବରୁ ମୁଁ ଦେଖୁଥିଲି, ଯାତ୍ରା ଜଗତର ସବୁଠାରୁ ଯେଉଁମାନେ ହାଏଷ୍ଟ ପରିଶ୍ରମ କେଉଁମାନେ କରୁଛନ୍ତି? ଟେଣ୍ଟ ବାନ୍ଧିବା ଲୋକମାନେ। ଗାତ ଖୋଳି ଟେଣ୍ଟ ବାନ୍ଧନ୍ତି ଏବଂ ସବୁଠାରୁ କଷ୍ଟର କଥା ହେଉଛି, ସେମାନେ ସେଇ ଟ୍ରକ୍ରେ ମଧ୍ୟ ଯିବା ଆସିବା କରନ୍ତି, ଯେଉଁ ଟ୍ରକ୍ରେ ଟେଣ୍ଟ ଜିନିଷ ଯାଏ। ତାଙ୍କ ଜୀବନଟାକୁ ସେମାନେ ପୁରା ବାଜି ଲଗାନ୍ତି, କିନ୍ତୁ ତାଙ୍କ ଉପରୁ କାହାକୁ ନଜର ପଡ଼େ ନାହିଁ। କାରଣ ସେ ଯାତ୍ରା କ'ଣ ପରଦା ପଛର କଳାକାର ସେମାନେ, ଯେଉଁମାନେ ମ୍ୟୁଜିକ୍ ବଜାନ୍ତି, ଯେଉଁମାନେ ମେଲୋଡ଼ିରେ ଗୀତ ବୋଲନ୍ତି। ଏଇ ଯେଉଁ ମେଲୋଡ଼ିରେ ସବୁ ଗୀତ ବୋଲୁନାହାନ୍ତି ଆମର, ଆପଣମାନେ ଦେଖୁଛନ୍ତି, ଏମାନଙ୍କୁ ସବୁ ଗୁଣ୍ଡି ଚୂନ କରିଦେବେ। ଯାତ୍ରା ପାର୍ଟିରେ ଯେଉଁମାନେ ଗୀତ ବୋଲୁଛନ୍ତି, ଏମାନଙ୍କୁ ଗୁଣ୍ଡି କରିଦେବେ। ଯାତ୍ରା ପାର୍ଟିରେ ଯେଉଁମାନେ ହିରୋଇନ୍ ମାନେ କାମ କରୁଛନ୍ତି, ଏଇ ଯେଉଁ ଫିଲ୍ମରେ, ଯେଉଁ ଆଲବମରେ ଯେଉଁ ଏମିତି ଏମିତି କରି ନାଚୁନାହାନ୍ତି ଯେଉଁମାନେ, ତାଙ୍କ ଆଗରେ ମାନେ କିଛି ନୁହଁ। ତାଙ୍କର ସୁନ୍ଦରତା ଆଗରେ ମାନଙ୍କର କିଛି ନୁହଁ, ତାଙ୍କର ଆକ୍ଟିଂ ଆଗରେ ମାନେ କିଛି ନୁହଁ, ତାଙ୍କର କ'ଣ ଯେଉଁଟା ତାଙ୍କର ଯେଉଁ ନଲେଜ, ସାମାଜିକ ନଲେଜ, ସେ ଆଗରେ ଏମାନଙ୍କର କିଛି ନୁହଁ। ଯାତ୍ରା ପାର୍ଟିରେ କାମ କରିବା ଏଟା ଛୋଟ ଜିନିଷ ନୁହେଁ। କାହିଁକି ଯାହା ହେଇଗଲା ହେଇଗଲା, କିନ୍ତୁ ଫିଲ୍ମ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା ଯେଉଁ ସିରିଏଲ୍ ହଉ, ଏଗୁଡ଼ାକରେ ବାଇଚାନ୍ସ କିଛି ଭୁଲ ହେଲେ ଏଟା କଟ୍ କରିଦିଆଯାଏ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଲା, ଏବେ ଅଳ୍ପ କିଛି ଦିନ ହେଲା ଦେଖାଯାଉଛି ଯାତ୍ରା ପାର୍ଟିର, ମୁଁ ଯାହା ଆନାଲିସିସ୍, ମୁଁ ତ ତା ଦେହରେ ମ୍ୟାନେଜର ନୁହେଁ କି ମାଲିକ ନୁହେଁ, ମୁଁ ଯେତିକି ସୋସିଆଲ ମିଡ଼ିଆରୁ ଆନାଲିସିସ୍ କରୁଥିଲି, ଜଣେ ଜଣେ ଆର୍ଟିଷ୍ଟ ଦୁଇ ଦୁଇ ଜାଗାରୁ ପଇସା ନେଇଯାଉଛନ୍ତି। ଥରେ ଗୋଟେ ମାଲିକର କଥା ଥରେ ଚିନ୍ତା କରନ୍ତୁ। ମୁଁ ଯଦି କହିବି, ମୁଁ ନାଁ ନେଲେ ବୋଧେ ଅଫେନ୍ସ ହେବ, ମୋର ଜଣେ ସମ୍ପର୍କୀୟ ଲୋକ ଏଇ ଯେଉଁ ରଘୁନାଥପୁର ଯଦି ଦେଖିବେ, ନନ୍ଦନକାନନ ପାଖରେ ଯାତ୍ରା ପାର୍ଟି କରିଛନ୍ତି। ମୁଁ ତାଙ୍କୁ ଦାଦା ବୋଲି ଡାକେ, ମୋର ସେ ଦାଦା ବୋଲି ମୁଁ ତାଙ୍କୁ ଡାକେ। ଆପଣ ବିଶ୍ୱାସ କରିବେନି, ମାନେ ମୋ ନଜର ଭିତରେ ଏଇ ଯେଉଁ 4-5 ବର୍ଷ ଆଫ୍ଟର କରୋନା ଯେଉଁ 2020 ପରଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଦୁଆରେ ମୁଁ ଦେଖିଛି ଦୟା ଭାଇକି ଦେଖିଛି, ତାଙ୍କ ଦୁଆରେ ମୁଁ ଦେଖିଛି ପୀୟୁଷ ଭାଇକି ଦେଖିଛି, ତାଙ୍କ ଦୁଆରେ ଏ ଯେଉଁ ଦୈତାରୀ ପଣ୍ଡା ଭାଇ, ତାଙ୍କୁ ବି ଦେଖିଛି। ବହୁତ ନାମୀ ଦାମୀ ଯେଉଁ ଆର୍ଟିଷ୍ଟ ମାନେ ତାଙ୍କ ଦୁଆରେ ମୁଁ ଦେଖିଛି ସେଠି ଲଳ ଲଳ ହେଉଥିବେ। ବୁଝିପାରିଲେ ମୋ କଥା? ମୋ ନଜର ଭିତରେ ଆମ ସେ ଯେଉଁ ଦାଦା ଯାତ୍ରା ପାର୍ଟିରୁ ଟଙ୍କାଟେ କାହିଁ କେଉଁଦିନ ରୋଜଗାର କରିବା ମୁଁ ଦେଖିନି, କିନ୍ତୁ ମୁଁ ଦେଖିଲିଣି ସେ ପ୍ରାୟ ଏଇ ଯେଉଁ 5 ବର୍ଷ ଭିତରେ 15 କୋଟିରୁ ଅଧିକା ଟଙ୍କା ଯାତ୍ରା ପାର୍ଟି ଭିତରେ ଖର୍ଚ୍ଚ କରିସାରିଲେଣି। ପୁଣି ଆସୁଛି କେଉଁଠୁ? ଯେଉଁ ଜମି ତାଙ୍କର, ଯେଉଁ ଜମି ଗୁଡ଼ାକ, ଯେଉଁ ସୁଧ ସୁବର୍ଣ୍ଣ ଜମି ରାଜଧାନୀରେ ଥିଲା, ଯେଉଁ ଜମି ଉପରେ ମାନେ ମହାଲକ୍ଷ୍ମୀ ଏମିତି ଚକାମୁଣ୍ଡି ପକେଇ ବସିଛନ୍ତି, ସେ ଜମି ଗୁଡ଼ାକ ସବୁ ସେଲ୍ କରି ସେ ଯାତ୍ରା ପାର୍ଟିକୁ ଉଦ୍ଧାର କରୁଛନ୍ତି। ମୁଁ ଥରେ ତାଙ୍କୁ ପଚାରିଲି, ମୁଁ କହିଲି, ଦାଦା, କ'ଣ ମିଳୁଛି ଏଥିରୁ? ନା, ଏଗୁଡ଼ା କିଛି କହନା। ଆରେ, କେତେ ଲୋକମାନେ ଖାଇ ପିଇ ବଞ୍ଚୁଛନ୍ତି, କେତେ ମହାନ ତାଙ୍କ ହୃଦୟଟା ଦେଖନ୍ତୁ। ସେ ଲୋକ ଏତେ ଟେନସନ୍ ଭିତରେ ଅଛନ୍ତି, ଯାତ୍ରା ପାର୍ଟି କଥା କହନା ମୋତେ କହୁଛନ୍ତି। ପୁଣି କହୁଛନ୍ତି, ଥରେ ଚିନ୍ତା କର, 200 300 ଲୋକମାନେ ଖାଇ ପିଇକି ବଞ୍ଚୁଛନ୍ତି ରେ। ମୁଁ ଯଦି ଭାଙ୍ଗିଦେବି ଯାତ୍ରା ପାର୍ଟିଟାକୁ, ମୁଁ ତ ଖାଇ ପିଇକି ବଞ୍ଚିଛି ନା, ମୁଁ କ'ଣ ମରିଯାଇଛି? ସେ ଯାତ୍ରା ପାର୍ଟି କ'ଣ ଯଦି ଭାଙ୍ଗିଦେବି, ମୋତେ ଚୁଟକିରେ ଲାଗିବ ଭଙ୍ଗିବା ପାଇଁ, କିନ୍ତୁ କେତେ ଲୋକଙ୍କର ପରିବାର ନଷ୍ଟ ହେଇଯିବ, କେତେ ଲୋକମାନେ ଭରସା କରିକି ବସିଛନ୍ତି, ସେ ଲୋକମାନଙ୍କର ଅବସ୍ଥା କ'ଣ ହେବ? ହଁ, ତେଣୁ ଯଦି କେଉଁଠି ନା କେଉଁଠି ଏସବୁ ଜିନିଷ ଗୁଡ଼ାକ ଚିନ୍ତା କରିବେ, ଆର କେଉଁ ଫୁଟେଜ ହଉ, ମାଡ଼ଗୋଡ଼ ହଉ, ଏଫଆଇଆର୍ ହଉ, କେସ୍ ହଉ, ଏଗୁଡ଼ାକ ହେବା କଥା ନୁହେଁ। ଏଗୁଡ଼ାକ ଇଣ୍ଟରନାଲ୍ ତାଙ୍କ ଭିତରେ ରହିବା କଥା, ତାଙ୍କ ଭିତରେ ରହିବା କଥା। ଆ ଦ୍ୱାରା କ'ଣ ହେଉଛି, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଯଦି ମନେକର ଆର୍ଟିଷ୍ଟ ମାନେ କହିବେ ଆମେ ଆକ୍ଟିଂ କରିବାକୁ ଯିବୁନି, ମାଲିକମାନେ କହିବେ ଆମେ ଯାତ୍ରା ପାର୍ଟି ବନ୍ଦ କରିଦେବୁ, ଆମେ ଅଲଗା ବିଜନେସ୍ କରିବୁ, ଥରେ ଭାବିକି ଦେଖନ୍ତୁ କ'ଣ ସିଚୁଏସନ୍ ହେବ। ମନେକର ଗୋଟେ ଲୋକଟେ କାମ କିଏ କରିନି, ଗୋଟେ ଯାତ୍ରା ପାର୍ଟି ମାଲିକ ତାକୁ ବାହାର କରିଦେଇଛି, ଏ ବିଦା ହ, ତୁ ଡିଷ୍ଟର୍ବାନ୍ସ ସେଠି କରୁଛୁ। ଆମେ ମନେକର ଗୋଟେ ଅଫିସଟେ କରୁଛେ, ଆମ ଅଫିସରେ କେଉଁ ଏମିତି କିଏ ଅଛି ଭାରତବର୍ଷରେ ଗୋଟେ ଅଫିସରେ ଡିଷ୍ଟର୍ବାନ୍ସ କରିବା ପାଇଁ ଲୋକ ନାହାନ୍ତି? ଆଚ୍ଛା, ତାଙ୍କୁ ବାହାର କରାହେବ। ଯେତେବେଳେ ନଇଁ ପଡ଼ିଥିବୁ ବିଧାୟ ମାରିବେ ସେତେବେଳେ। ଅର୍ଥାତ୍ ଯଦି ତୁମର କ'ଣ ଗୋଟେ ବିପଦ ପଡ଼ିଗଲା, ହେ ସିଏ ଏମିତି କରିଥିଲା। ଆରେ ବାବୁ, ତମେ ତାର ଦାନା ଖାଉଥିଲ। ସେ ଲୋକଟା ଯେଉଁ ଅଫିସଟେ ଯିଏ କରିଛି, ସେ 5ଟା ଲୋକଙ୍କୁ ସିଏ ଖାଉଛି, ତାର ଗୋଟେ ବୁଦ୍ଧିଟିଏ ଖର୍ଚ୍ଚ କରିଛି, ଆଉ 5 ଜଣ ଲୋକ ଖାଉଛନ୍ତି। ଏଇଆ ତ କଥା। ତେଣୁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ସେ ଯାତ୍ରା ମାଲିକ ସଂଘ ହୁଅନ୍ତୁ, ଯାତ୍ରାର ଆର୍ଟିଷ୍ଟ ମାନେ ହୁଅନ୍ତୁ, ଯିଏ ବି ହଉ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ବାଦ ବିବାଦ, କୋର୍ଟ କଚେରୀ, ଓକିଲ, ପୋଲିସ, ମିଡ଼ିଆ, ଆର କିଛି ମିନିଂ ନାହିଁ। ଅଲ୍ଟିମେଟଲି ସମସ୍ତଙ୍କର ଗୋଟିଏ ଇଣ୍ଟେନସନ୍ ହେଉଛି ଭଲ ନାଟକଟେ କରିବେ, ପେଟ ଟିକେ ପେଟ ପୋଷ ନାହିଁ ଦୋଷ। ଯଦି ତୁମମାନଙ୍କ ଭିତରେ କୌଣସି କାରଣବଶତଃ ଟିକେ ମନମାଳିନ୍ୟ ହେଇଛି, ପାଟିତୁଣ୍ଡ ହେଇଛି, ଆକୁ ସମାଧାନ କରିବା ଦରକାର। ଏବଂ ଯାତ୍ରାର କଳାକାରମାନେ ହୁଅନ୍ତୁ କିମ୍ବା ଫିଲ୍ମର କଳାକାରମାନେ ହୁଅନ୍ତୁ, ଜେନେରାଲ ସେନ୍ସରେ ଯାତ୍ରାର କଳାକାରମାନେ ଯାହାଠାରୁ ସେମାନେ ଆଡ଼ଭାନ୍ସ ଆଣିଛନ୍ତି, ଯାହାଠାରୁ ଆଣୁଛନ୍ତି, ତାଙ୍କ ସାଙ୍ଗରେ ଆଡ଼ଭାନ୍ସଟା ବ୍ରେକଅପ୍ କରିବା କଥା ନୁହେଁ। କାହିଁକି ନା ମନେକର ଗୋଟେ ଛୋଟିଆ ଜିନିଷଟେ, ମନେକର ଗୋଟେ ଯାତ୍ରାର କମେଡ଼ିଆନ୍ ହଉ କିମ୍ବା ଗୋଟେ କ୍ୟାରେକ୍ଟର କରୁଥିବା ଲୋକଟେ ହଉ କିମ୍ବା ଗୋଟେ ହିରୋ ହଉ କିମ୍ବା ଗୋଟେ ହିରୋଇନଟେ ହଉ, ଜେନେରାଲ ସେନ୍ସରେ ଜଣକୁ ମନେକର ଗୋଟେ ଯାତ୍ରା ପାର୍ଟିର ମାଲିକ ଆଡ଼ଭାନ୍ସ ହେଇଗଲା, ସେ ମେଣ୍ଟାଲି ସେଟଅପ୍ କରିଦେଲେ ଯେ ମୁଁ ଅମୁକ ଲୋକକୁ ଆଡ଼ଭାନ୍ସ ଦେଇଦେଲି, ସେ ଆସିକି କାମ କରିବେ, ଏହା ତ କଥା। ଆଚ୍ଛା, ହଠାତ୍ ଯଦି ଆପଣ ବନ୍ଦ କରିଦେବେ, ବ୍ରେକ୍ କରିଦେବେ, ନାଇଁ ମୁଁ ଯିବିନି, ସେ ଲୋକଟା କରିବ କ'ଣ? ସେ ପାଗଳା ହେଇଯିବନି? କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି, କୋଟି କୋଟି ଟଙ୍କା। ଆଚ୍ଛା, ଯେଉଁ ମନେକର ଆପଣ ଗୋଟେ ଯାତ୍ରାର ମନେକର ଏକ୍ସ ଗୋଟେ ଫିଲ୍ମ ମାନେ ଯାତ୍ରାର ହିରୋଇନଟେ, ସିଏ ମନେକର ଆଡ଼ଭାନ୍ସ ନେଇଗଲା। ଆଚ୍ଛା, ଯେଉଁ କମିଟି ମାନେ ଅଛନ୍ତି, ମନେକର ଭଦ୍ରକରେ କି ବାଲେଶ୍ୱରରେ କି ନୟାଗଡ଼ରେ ଗୋଟେ କମିଟି ଅଛି। ଆଚ୍ଛା, ସେ କମିଟି ମାନେ ଆଡ଼ଭାନ୍ସ ଦେଲେ କ'ଣ, ଅମୁକ ହିରୋଇନ ଆସୁଛନ୍ତି ନା, ହଁ ଭଲ, ଆମର ପଇସା ବେପାର ଭଲ ହେବ, ଆଡ଼ଭାନ୍ସ ଦେଇଦେଲେ। ଯେତେବେଳେ ଆପଣ ୱିଡ୍ର କରି ନେଇଗଲେ, ସେମାନେ ମାଲିକ ମ୍ୟାନେଜର ସାଙ୍ଗେ ସବୁ ଜାଣିଗଲେ ଯେ ଅମୁକ ହିରୋଇନ ଆମ ଯାତ୍ରା ପାର୍ଟିକୁ ଆସିଲେ କିମ୍ବା ଅମୁକ ହିରୋ ଆସିଲେ ଆମ ଯାତ୍ରା ପାର୍ଟିକୁ। ଯେତେବେଳେ ସେଟା ୱିଡ୍ର କରିକି ସେମାନେ ପଳେଇ ଯାଉଛନ୍ତି, ଫେରିକି ଯାଉଛନ୍ତି, ସେମାନେ ଆଡ଼ଭାନ୍ସ ଦେଇଛନ୍ତି ବର୍ଷେ ପୂର୍ବରୁ, ଆମ ଅମୁକ ଜାଗାରେ ଯାତ୍ରା ହେବ, ବର୍ଷେ ପୂର୍ବରୁ ଆଡ଼ଭାନ୍ସ ଦେଇଦିଅ, ନହେଲେ ମିଳିବନି, ହଁ କି ନାହିଁ? ଆଚ୍ଛା, ସେମାନେ ମାଇଣ୍ଡ ମେକଅପ୍ କରି ଦେଇଛନ୍ତି ଆଡ଼ଭାନ୍ସଟା ଅମୁକ ମାନେ କ'ଣ ଯାତ୍ରା ପାର୍ଟିରେ ଅମୁକ ଲୋକଟା ଅଛି ବୋଲି ଟାର୍ଗେଟ୍ କରିକିରି, ବୁଝିପାରୁଛନ୍ତି ମୋ କଥା? ଯେତେବେଳେ ସେ ୱିଡ୍ର କରିକି ପଳେଇଲା, ଆଚ୍ଛା, ସେମାନେ ଏଇ ଯେଉଁ ପଇସାଟା ସେ ଆଣିଛନ୍ତି, ଆଡ଼ଭାନ୍ସଟା ଆଣି, ସେ ତ ରଖିନାହାନ୍ତି ଘରେ, ସେ ବି କାହାକୁ ଦେଇ ଦେଇଛନ୍ତି, ଆପଣମାନଙ୍କୁ ବାଣ୍ଟି ଦେଇଛନ୍ତି। ଆଚ୍ଛା, ଆପଣ ଯେତେବେଳେ ପଇସାଟା ପୁଣି ଯେତେବେଳେ ୱିଡ୍ର ହେବ, ସେ କାହାକୁ କେମିତି କ'ଣ କରିବେ? ସେମାନେ କେମିତି ମ୍ୟାନେଜ୍ କରିବେ? ଏଇଟା ଗୋଟେ ପ୍ରୋସେସ୍ରେ ଚାଲୁଛି। ଯେଉଁଭଳି ଭାବରେ ମାନେ ବାଡ଼ ଯେମିତି ଫସଲ ଉପରେ ଡିପେଣ୍ଡାଣ୍ଟ, ଫସଲ ମଧ୍ୟ ବାଡ଼ ଉପରେ ଡିପେଣ୍ଡାଣ୍ଟ। କାହିଁକି? ମନେକର ଫସଲ ଯେଉଁଟା ହେଇଛି ଭିତରେ, ତାକୁ ପ୍ରୋଟେକ୍ଟ କରିବା ପାଇଁ ଗାଈ, ଷଣ୍ଢ, ମଣିଷ ସବୁ ପଳେଇ ଆସିବେ ତା ଭିତରକୁ, ବାଡ଼ ଚାରିପଟେ ଲଗା ହେଇଛି, ବାଡ଼ ଚାରିପଟେ ଲଗା ହେଇଛି, ଫେନ୍ସିଂ କରାହେଇଛି, ଆ ଭିତରୁ କେହି ପଶିପାରିବେନି। ଫସଲକୁ ସେ ପ୍ରୋଟେକ୍ଟ କଲା ମାଲିକ, ସେ ବସିଛି ଜଗିକିରି, ଯାହା ବାତ୍ୟା ଆସୁ, ବନ୍ୟା ଆସୁ, କେଉଁଠି ଯାହା ହଉ, କାହା ଉପରକୁ କ୍ରିୟାଟା ଯାଉଛି? ଆର୍ଟିଷ୍ଟଙ୍କ ଉପରକୁ। କାଲି ସକାଳେ ସେଠି ଗୋଟେ ମାଡ଼ଗୋଳ ହଉ, ଗୋଟେ ବମିଂ ହେଇଯିବ, ମାଲିକ କିଏ ତାକୁ ଧର, ମ୍ୟାନେଜର କିଏ ତାକୁ ଧର, ନା ଆର୍ଟିଷ୍ଟ କହୁଛି କିଏ ଧର ବୋଲି କହୁଛନ୍ତି। ଏଇ ଯେଉଁ ଯାଇକି ମଝିରେ ମଝିରେ ନଙ୍ଗଳା ନଙ୍ଗଳା ନାଚ ହେଲା, ଲୋକମାନେ କାହାକୁ ଶୋଧିଲେ? ମାଲିକଙ୍କୁ ଶୋଧିଲେ ନା କହିଲେ ଆର୍ଟିଷ୍ଟ ମାନେ ଆର୍ଟିଷ୍ଟମାନଙ୍କୁ ଶୋଧିଲେ? ଅନେକ ଜାଗାରେ। ତେଣୁ ମୋର କହିବାର କଥା, ଆପଣଙ୍କୁ ଯେଉଁମାନଙ୍କୁ ଉପରକୁ ଉଠିବାର ଅଛି, ଯେଉଁମାନଙ୍କୁ ଉପରକୁ ଉଠିବାର ଅଛି, ଅନେକ ଜାଗାରେ ଆପଣଙ୍କୁ ମୁଣ୍ଡ ନୁଆଇଲେ ଉପରକୁ ଉଠିବେ, ମୁଣ୍ଡ ଉଠାଇଲେ ଉପରକୁ ଉଠିବାର କୌଣସି ପ୍ରକାର ଚାନ୍ସେସ୍ ନାହିଁ।